ଯିବାକୁ ଭଲ ରାସ୍ତା, ନା ପିଇବାକୁ ଅଛି ପାଣି, ନା ଖାଇବାକୁ ପୁଷ୍ଟିକର ଖାଦ୍ୟ। ଆଜି ବି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି ଭଳି ମୌଳିକ ସୁବିଧାରୁ ବଞ୍ଚିତ ୧୫୦ରୁ ଅଧିକ ଆଦିମ ଆଦିବାସୀ ମୁଣ୍ଡା ପରିବାର। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଧନୀ ବ୍ଲକରୁ ଆସିଛି ଏଭଳି ଭୟଙ୍କର ସତ୍ୟର ଦୃଶ୍ୟ। ଜିଲ୍ଲାର ଧନୀ ବ୍ଲକର ଉପାନ୍ତ ଅଞ୍ଚଳରେ ଦେଖିବାକୁ ମିଳିଛି ମୌଳିକ ସେବାର କାହାଣୀ। ଅସ୍ତିତ୍ୱ ହରାଇବାକୁ ବସିଲାଣି ଅଧିବାସୀ ମୁଣ୍ଡା ସମ୍ପ୍ରଦାୟର ୧୫୦ରୁ ଅଧିକ ପରିବାର। ଜିଲ୍ଲାର ଉପାନ୍ତ କୋଇଡା ବ୍ଲକର ମାଲଦା ଗାଁର କୋକରପାଣି ପଡ଼ାରୁ ଆସିଛି ଏଭଳି ସାଂଘାତିକ ଦୃଶ୍ୟ। ଭଲ କରି ଦେଖନ୍ତୁ ଏ ଭିଜୁଆଲକୁ, କେମିତି ପିଇବା ପାଣି ଟୋପାଏ ପାଇଁ ଝରଣା ନିକଟକୁ ଧାଉଁଛନ୍ତି ଲୋକ। ଗାଁକୁ ଯିବାକୁ ହେଲେ ଅବଡ଼ା ଖବଡ଼ା ମାଟି ପକ୍କା ରାସ୍ତା। ଗାଁରେ ହାଇ ମାସ୍କ ଲାଇଟ୍ ଅଛି, ହେଲେ ବିଜୁଳି ନାହିଁ। ପିଲା ପାଠ ପଢ଼ିବାକୁ ହେଲେ ୩ କିମି ଦୂରରେ କଳମଙ୍ଗକୁ ଯିବାକୁ ପଡୁଛି। ନହେଲେ ଅଧା ବୟସରେ ଶିକ୍ଷାଦାନରୁ ବଞ୍ଚିତ ମଣ୍ଡା ପିଲା। ଗାଁରେ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ଠିକରେ ଶିକ୍ଷକ ଆସୁନାହାନ୍ତି। ଆଉ ସରକାରୀ ରାସନ କାର୍ଡ, ବାର୍ଦ୍ଧକ୍ୟ ଭତ୍ତା ଅଧା ଲୋକଙ୍କର ନାହିଁ। ଦେହ ଖରାପ ହେଲେ ଚେରମୂଳି, ଝଡ଼ାଫୁଙ୍କା ଉପରେ ମୁଣ୍ଡା ସମ୍ପ୍ରଦାୟଙ୍କ ପରିବାର। ଏ ଦୃଶ୍ୟ ହିଁ ବୟାନ କରୁଛି ସୁନ୍ଦରଗଡ଼ ଜିଲ୍ଲାର କାକରପାଣି ଗାଁର ଉନ୍ନତିର ବାସ୍ତବ ଚିତ୍ର।
ଆମର ସମସ୍ୟା ହେଉଛି ପାଣି ଅସୁବିଧା, କରେଣ୍ଟ ଅସୁବିଧା, ଆଉ ଆମର ଯାହାର ଯାହାର ଭୋଟର କାର୍ଡ଼ ନାହିଁ, ରେସନ କାର୍ଡ଼ ନାହିଁ, ସେମାନଙ୍କର ପାଇଁ ସବୁ ସୁବିଧା ହେବା କଥା।
ସୁବିଧା କ'ଣ କହିଲ?
ଆମର ପାଣି ଅସୁବିଧା ହେଉଛି, ନଦୀରୁ ଛଡ଼ାଇ ଉଠିକି ପାଣି ଆଣୁଛନ୍ତି।
ପାଠ ପଢ଼ି ଯାଉଛ କୋଉଠିକି?
ମାଲଦା।
କେତେ ଦୂର ହବ ଏଠୁ?
ଦୂରିଆ ହେବ 4 କିଲୋମିଟର।
କେମିତି ଯାଉଛ?
ଚାଲି ଚାଲି।
ଭୟ ଲାଗୁନାହିଁ? ଏ ଜଙ୍ଗଲ ଏରିଆ, ଏ ଯୋଉ ରାସ୍ତା ଯୋଉ ହେଇଛି, ଗାଡ଼ି ଚାଲୁଛି, ଭୟ ଲାଗୁନାହିଁ?
ଡର ଲାଗୁଛି।
ଡର ଲାଗୁଛି?
ହଁ।
ହେଲେ ବି ସ୍କୁଲ ଯାଉଛ?
ହଁ।
କେତେ ପିଲା ଏଠୁ ସ୍କୁଲ ଯାଉଛ?
ଯାଉଛୁ ଏମିତି 20, 30 କେତେ ନାଇଁ ଯାଉ। ବର୍ଷା ଦେଲେ ତ ଇଏ କାଦୁଅ ବି ଥାଏ, ତ ଛତା ଥିଲେ ଯିମୁ, ଆଉ ନାଇଁ ଇଏ ହେଲେ ନାଇଁ ଯାଉ।
ବହୁତ ଅସୁବିଧା ହଉଛି ଯିବା ପାଇଁ।
ହଁ।
ତୋର ଗାଁରେ ସ୍କୁଲ ଅଛି ନାଇଁ?
ସ୍କୁଲ ଅଛି ଯେ ସେ ମାଷ୍ଟର ବି ନାଇଁ ଆସକେ, ଭଲସେ ବି ପାଠ ନାଇଁ ପଢ଼ାନ୍।
ସେଥିପାଇଁ ତୁମେ ସେଠିକି ଯାଉଛ?
ହଁ।
ମାନେ ପାଠ ପଢ଼ିବା ପାଇଁ ଇଚ୍ଛା ଅଛି?
ହଁ।
କିନ୍ତୁ ପାଠ ପଢ଼ି ପାରୁନ?
ନାଇଁ, ଏଠି ଗୋଟେ ସ୍କୁଲ ଦେଲେ ଭଲ ପାଠ ପଢ଼ିବାର ସେଇଟା କହିମୁ।
ଖଣି ଖଦାନ ଭରା ମାଲଦା ପଞ୍ଚାୟତର କାକରପାଣି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶିକ୍ଷା, ସଚେତନ, ସ୍ୱାସ୍ଥ୍ୟ ସେବା ଭଳି ସମସ୍ତ ମୌଳିକ ସେବାରୁ ବଞ୍ଚିତ ଏଠାକାର ଲୋକେ। ନିର୍ବାଚନ ଆସିଲେ ପ୍ରତିଶ୍ରୁତି ଦେଇ ଭୋଟ ଭିକ୍ଷା କରି ପରେ ନେତା ମନ୍ତ୍ରୀଙ୍କ ଦେଖା ନାହିଁ। ଏପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନି ଗାଁରେ।
ଯୋଜନା ଭତ୍ତା ପାଉଛ?
କିଛି ନାହିଁ।
ଭତ୍ତା କେତେ ଦିନ ହେଲାଣି ପାଉନ?
ନାଇଁ। ନାଇଁ ତ ଆଉ ସବକେ କହିଲେ ବି ତ କାଇଁ ଚୁପ୍ ହେଉଛନ୍ତି।
ଚେୟାରମ୍ୟାନ
ସରପଞ୍ଚ କେ କହିଲେ ବି ସବକେ ନାଇଁ।
ଘର ପାଇଛ? ଘର, ଇନ୍ଦିରା ଆବାସ ଘର, ବିଜୁ ପକ୍କା ଘର?
ଘର ନାଇଁ। ନାଇଁ, ଏଇ ଯେ ଇଏ ମାଟି ଘର ଯେ ପୁରା ହାତୀ ଭାଙ୍ଗି ଦେଇଛି, ଆଉ ଫାଳେ ନାହିଁ ଯେ ସେଇଠି ରହୁଛୁ। ପାଣି ତ ଗଡ଼ ଗଡ଼ ପଡୁଥିବା ଦେହ ଉପରେ ବର୍ଷା ଦେଲେ।
ଆଜ୍ଞା, ଭୋଟ ସେମାନେ ଆସୁଛନ୍ତି, ସେମାନେ ଭୋଟ ମାଗୁଛନ୍ତି, କିନ୍ତୁ ଭୋଟ ପରେ ତାଙ୍କୁ ଆଜ୍ଞା ସେମାନେ ଚିହ୍ନି ବି ନାହାନ୍ତି। ଆପଣ ଯଦି ତାଙ୍କୁ ପଚାରିବେ ତୁମ ସରପଞ୍ଚର ନାଁ କ'ଣ, ଆପଣ ସେମାନେ କହିପାରିବେନି, କାହିଁକିନା ସେମାନେ ଆଉ ତାପରେ ଆଉ ତାଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ହିଁ ନାହିଁ। ଆପଣଙ୍କର ଚେୟାରମ୍ୟାନ୍ କିଏ ସେମାନେ ଜାଣିନାହାନ୍ତି ଆଜ୍ଞା। ତେଣୁ ପ୍ରଶାସନ ମାନେ ଏଟାକୁ ନିହାତି ଧ୍ୟାନରେ ରଖିବା ଦରକାର ଯେ ଏଇଭଳିଆ ସ୍ଥାନରେ ଆଜିକାଲି ଯେଉଁ ଯୁଗ, ମାନେ ବୈଜ୍ଞାନିକ ଯୁଗରେ ଆପଣଙ୍କର ଟିଭିଟେ, ମୋବାଇଲଟେ ଏସବୁ ନିହାତି ଦରକାର। ଲାଇଟ୍ ନାହିଁ, ସେମାନେ ଯାଉଛନ୍ତି ଆଜ୍ଞା ଏଠୁ ଦେଢ଼ ଦୁଇ ଦୁଇ 3 କିଲୋମିଟର ଦୂରକୁ ଯାଇକରି କହୁଛନ୍ତି, ଆଜ୍ଞା ରାଜେଶ ଭାଇ, ଆମର ଟିକେ ଲାଇଟ୍ଟା ଟିକେ ଚାର୍ଜ କରିଦିଅ ନା, ରାତିରେ ଆମେ ଜଳେଇବୁ। ମାନେ ଆପଣ ଦେଖନ୍ତୁ, ଚିନ୍ତା କରନ୍ତୁ ଆଜ୍ଞା, ମୋ ମୋବାଇଲଟା ନାହିଁ, ମୋ ମୋବାଇଲରେ ଆଜ୍ଞା ବ୍ୟାଟେରୀ ଡାଉନ୍ ହେଇଯାଇଛି, ମୁଁ ଗୋଟେ ଫୋନ୍ କରିବା ପାଇଁ ଚାହୁଁଛି, ଗୋଟେ ଆମ୍ବୁଲାନ୍ସ ଡାକିବା ପାଇଁ ଚାହୁଁଛି, ରାଜେଶ ଭାଇ ଆମର କ'ଣ କରିବା, ଆମର ମାନେ ବ୍ୟାଟେରୀ ଡାଉନ୍ ହେଇଯାଇଛି। କିଛି ନାହିଁ ଆଜ୍ଞା, କିଛି ନାହିଁ। ନା ଏଠାରେ କୌଣସି କମ୍ପାନୀ କିଛି କଥା ଶୁଣୁଛି, ନା ସରକାର କିଛି କଥା ଶୁଣୁଛି, ନା ଏହାକୁ ପ୍ରଶାସନ କେବେ ଦେଖୁଛନ୍ତି। ଏମାନେ ଆଜ୍ଞା ବହୁତ ଅଭିଯୋଗ କରୁଛନ୍ତି, ସେମାନେ କୋଟି କୋଟି ଟଙ୍କା ଯାଉଛି ଆଜ୍ଞା। ଆପଣ ଦେଖନ୍ତୁ ଗାଡ଼ି କେତେ ଚାଲିଛି। ଏଇଭଳିଆ ରାସ୍ତାରେ ପିଲାମାନେ ଏଠି ପାଠ ପଢ଼ି ପାରୁନାହାନ୍ତି ଆଜ୍ଞା, ମାଷ୍ଟରମାନେ ଠିକ୍ସେ ଆସୁନାହାନ୍ତି, ସ୍କୁଲ ଖୋଲୁନାହାନ୍ତି, ଏମାନେ ଯାଉଛନ୍ତି ମାଲଦାକୁ।
ମାଲଦାରେ ଯାଇକରି ପାଠ ପଢ଼ୁଛନ୍ତି ପିଲାମାନେ ଆଜ୍ଞା। ମାଲଦା 3 କିଲୋମିଟର ପାଖାପାଖି ହେବ। କିଛି ପିଲା ସ୍କୁଲ ଯାଉଛନ୍ତି କଳମଙ୍କୁ, କିନ୍ତୁ ତାଙ୍କୁ ନେବା ପାଇଁ ଆଜ୍ଞା କିଛି ସୁବିଧା ନାହିଁ, ଛାଡ଼ି ଦେଉଛନ୍ତି ଆଜ୍ଞା। ପରିସ୍ଥିତି କ'ଣ କରିବେ? ବର୍ଷା ଦିନରେ ପାଣି କାଦୁଅରେ ଆମେ ତ ଚାଲିକିରି ଯିବା ପାଇଁ ଆମକୁ କଷ୍ଟ ହେଇଯାଉଛି, ସେ ପିଲାମାନେ ପାଠ ପଢ଼ିବା ପାଇଁ ଯିବେ କେମିତି ଆଜ୍ଞା? ପ୍ରଶାସନକୁ ମୁଁ କହୁଛି ଯେ ଯଦି ଆପଣମାନେ ଆପଣ ଦେଖନ୍ତୁ, ମୋର ଗୋଟେ ଅନୁରୋଧ ଅଛି ଯେ ଏଠିରେ ଯେଉଁ ଜନବସତି ମାନେ ରହିଛନ୍ତି ବା ଜନତା ମାନେ ରହିଛନ୍ତି ଆଜ୍ଞା, ପ୍ରଶାସନର କାମ ହେଲା ସେମାନଙ୍କୁ ସାହାଯ୍ୟ ଏବଂ ସହଯୋଗ କରିବା। ସରକାରଙ୍କର ବିଭିନ୍ନ ଯୋଜନା ଆସିଛି, ସେ ଯୋଜନା ଯେମିତି ଏଠାରେ ଆସି କାର୍ଯ୍ୟକାରୀ ହେଉ।
ଆପଣମାନେ ଜାଣିଥିବେ, ଦୀର୍ଘ 20 ବର୍ଷ ହେଲା ରାଜ୍ୟରେ ବିଜେଡି ସରକାର ରାଜ କରୁଛି। ପ୍ରତ୍ୟେକ ଇଲେକ୍ସନ୍ ପହଞ୍ଚିଲେ ବିଭିନ୍ନ ପ୍ରକାର ଯୋଜନା କରୁଛି। ଆପଣମାନେ ଜାଣିଥିବେ, ଗତ ଇଲେକ୍ସନରେ ପିଠା ଯୋଜନା କରିଥିଲେ, ତାପରେ ଆପଣଙ୍କର ଏବେ କରୁଛନ୍ତି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏପରି ସରକାର ଧ୍ୟାନ ଦେବା ଦରକାର ଆମ ଅଞ୍ଚଳକୁ, କାରଣ ଏଠି ଲାଇନ୍ର ବ୍ୟବସ୍ଥା ନାହିଁ, ରାସ୍ତାର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ। ଆପଣମାନେ ଧ୍ୟାନ ଦିଅନ୍ତୁ ଏଠି ଯେ ଏଠିକାର ଲୋକମାନେ କେମିତି ଚଳୁଛନ୍ତି। ଏଠିକାର ଆପଣ ଯେଉଁ କହିଲେ କୋକରପାଣି ଗାଁରେ ଲାଇନ୍ ନାହିଁ, ବିଜୁଳି ନାହିଁ, ତଥାପି ମଧ୍ୟ ଆମେ ହାଇମାକ୍ସ ସେଠି ଦେଇଛୁ। ହାଇମାକ୍ସ ଯାହାଫଳରେ ଜଳୁନାହିଁ କି ଲାଇନ୍ ନାହିଁ ସେଠି। ଏ ନେଇ ଆମେ ବାରମ୍ବାର ଇଲେକ୍ଟ୍ରିକ୍ ଅଫିସରେ ଘେରାଉ ମଧ୍ୟ କରିଛୁ ଏବଂ ବ୍ଲକ ପ୍ରଶାସନକୁ ଜଣାଇଛୁ, ଜିଲ୍ଲା ପ୍ରଶାସନକୁ ଜଣାଇଛୁ। ତା ସତ୍ତ୍ୱେ ମଧ୍ୟ ଏ କାର୍ଯ୍ୟକାରୀ ହୋଇପାରୁନାହିଁ। ଏହାକୁ ମୁଁ ଘୋର ନିନ୍ଦା କରୁଛି। ଏହାକୁ ରାଜ୍ୟ ସରକାର ଦୃଷ୍ଟି ଦେବା ଦରକାର, ନହେଲେ ଆଗାମୀ ଦିନରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଆପଣମାନେ ଦେଖିବେ, ମୋର RTI ରିପୋର୍ଟରେ ମାଗନ୍ତୁ, ମୁଁ ପ୍ରତ୍ୟେକ ଆକ୍ସନ୍ ପ୍ଲାନ୍ଟ ଦେଇଛି। ପ୍ରତ୍ୟେକ ବର୍ଷ ମୁଁ ଆକ୍ସନ୍ ପ୍ଲାନ୍ଟ ଦେଇଛି, କାହିଁକି ପାସ୍ ହେଉନାହିଁ ମୁଁ ଜାଣିପାରୁନାହିଁ। ବୋଧେ ଏଠି ବିଜେଡ଼ିର ଗୁଣ୍ଡାଗର୍ଦି ଚାଲିଛି, ଯେହେତୁ ଆମେ ସିଟୁର ସମର୍ଥନ, ସେଇଥିପାଇଁ ବୋଧେ ହେଇପାରୁନାହିଁ ବୋଲି ମୁଁ ଚିନ୍ତା କରୁଛି। କିନ୍ତୁ ଏଠି ଲାଇନ୍ ନାହିଁ ଯେହେତୁ ଆମେ ମାଇନ୍ସକୁ ମାନେ ରିକ୍ୱେଷ୍ଟ କରିପାରୁନାହିଁ ଯେ ଗୋଟେ ବୋରୱେଲ୍ ଗୋଟେ କରିଦିଅ ବୋଲିକିରି। ଯଦି ବୋରୱେଲ୍ଟା ହେଇଯିବ ତ ଲାଇନ୍ ଥିବା ଦରକାର ନା, ଲାଇନ୍ ନହେଲେ ତ ବୋରୱେଲ୍ ହେଇପାରିବନି, ଆପଣମାନେ ଜାଣିଛନ୍ତି। ଆମେ ମଧ୍ୟ ଗିଡ଼େରେ ମଧ୍ୟ ସେଠି ଲାଇନ୍ ଥିଲାବେଳେ ଆମେ କରିଥିଲୁ, ଏଇ ଏମ୍ ଜି ମହାନ୍ତି ତରଫରୁ କହିକି ରିକ୍ୱେଷ୍ଟ କରିଥିଲୁ। ଆମେ କମ୍ପାନୀ ତରଫରୁ ଗିଡ଼େରେ ମଧ୍ୟ ପାଣିର ବ୍ୟବସ୍ଥା କରିଛୁ, କାରଣ ସେଠି ମଧ୍ୟ ପାଣିର ବହୁତ ଅସୁବିଧା। ଆପଣମାନେ ଦେଖିଥିବେ, ଆମେ ସେଠି ସରକାର ତରଫରୁ ହେଇନପାରିଥିଲା ବେଳେ ଆମେ ବହୁତ ରିକ୍ୱେଷ୍ଟ କରିକି ମାଇନ୍ସ ତରଫରୁ କରେଇଛୁ। ସେ ମଧ୍ୟ ଆଜି ସକ୍ସେସ୍ ହେବାର ଉପରେ ଅଛି।
ସୁନ୍ଦରଗଡ଼ ଜିଲ୍ଲାରେ ଅଛି ପ୍ରଚୁର ପରିମାଣର ଖଣି ପାଣ୍ଠି। ଯଦି ଏହି ପାଣ୍ଠିରୁ ଯତକିଞ୍ଚିତ ବିନିଯୋଗ କରାଯାଇପାରନ୍ତା, ତେବେ ଅଞ୍ଚଳର ଉନ୍ନତି ସହ ଆଦିବାସୀଙ୍କ ଉନ୍ନତି ହୋଇପାରନ୍ତା। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।